ହକି ଫିଲ୍ଡରୁ ପରସ୍ପରଙ୍କ ଜୀବନସାଥୀ ହେବାକୁ ଯାଉଛନ୍ତି ଭାରତୀୟ ହକି ଦଳର ଦୁଇ ତାରକା ଖେଳାଳି ମନଦୀପ ସିଂ ଓ ଉଦିତା କୌର ଦୁହାନ। ଭାରତୀୟ ବରିଷ୍ଠ ପୁରୁଷ ହକି ଦଳର ଅଭିଜ୍ଞ ଫରୱାର୍ଡ ଖେଳାଳି ମନଦୀପ ଓ ମହିଳା ଦଳର ଜଣାଶୁଣା ଡିଫେଣ୍ଡର ଉଦିତା ଆସନ୍ତା ଶୁକ୍ରବାର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। 30 ବର୍ଷୀୟ ମନଦୀପ ପଞ୍ଜାବର ଜଳନ୍ଧରରେ ଜନ୍ମଗ୍ରହଣ କରିଥିବା ବେଳେ 27 ବର୍ଷୀୟା ଉଦିତା ହରିୟାଣାର ହିସାରରେ ରହୁଛନ୍ତି। ଉଭୟ ଭାରତ ପକ୍ଷରୁ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିସାରିଛନ୍ତି। 2020 ଟୋକିଓ ଓ 2024 ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରମାଗତ କାଂସ୍ୟ ପଦକ ଜିତିଥିବା ଭାରତୀୟ ପୁରୁଷ ଦଳର ମନଦୀପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଭାରତ ପାଇଁ 260 ମ୍ୟାଚ୍ ଖେଳି 120 ଗୋଲ୍ ସ୍କୋର କରିଛନ୍ତି। ପଞ୍ଜାବ ପୁଲିସରେ ମନଦୀପ ବର୍ତ୍ତମାନ ଡିଏସ୍ପି ଭାବେ କାର୍ଯ୍ୟରତ। ସେହିଭଳି ଉଦିତା 2020 ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନ ହାସଲ କରିଥିବା ଭାରତୀୟ ମହିଳା ଦଳର ସଦସ୍ୟ ରହିଥିଲେ। ଭାରତ ପାଇଁ ସେ 127ଟି ମ୍ୟାଚ୍ ଖେଳିସାରିଛନ୍ତି। କରୋନା ମହାମାରୀ ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।